ରାଧେ ରାଧେ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ବହୁତ ଭଲରେ ବି ଥିବେ। ତ ଏଇଟା ଥିଲା 31 ତାରିଖର ବର୍ଷର ଲାଷ୍ଟ ଦିନ ଆଉ ତାର ଆର ଦିନ ହେଇଯାଉଛି ନୂଆ ବର୍ଷ। ତ ଏଇଟା ତ ମୁଇଁ ପଛେ ଭିଡ଼ିଓ ଦଉଛେଁ, ଦିନେ ଦୁଇ ଦିନ ଛାଡ଼ି କରି। ଆଉ ଏଇଟା ଆମେ ଯାଉଥିଲୁ ନୀଳଗିରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି। ସନ୍ଧ୍ୟା ଟାଇମ୍ ଥିଲା, 5 ବାଜିଥିଲା, ବେଶୀ ଟାଇମ୍ ବି ନି ହେଇଥି, 5, 5:30 ଭିତରେ ଏକା। ଏବେ ତ ଜାଣୁଛନ୍, ଥଣ୍ଡା ମାସ ଲାଗି 5 ବଜେ ଅନ୍ଧାର ହେଇଯାଉଛି। ତ ହେଟା ଟିକେ ଆମେ ଚା ପିଇଲୁ। ବାବୁ ହେଟା ଆଲୁ ଚିପ୍ସ କାଣା କାଣା ଘିନ୍ମି ବୋଇଲା ଯେ। ଆଉ ହେ ଚା ଦୁକାନେ ନିକେ କେତେ ବଢ଼ିଆ ଏଇଟା ମାନେ ସବୁ ଥିସି ନମକିନ୍ ଜିନିଷ୍ ମାନେ। ଆଉ ଗ୍ରୀନ୍ ମଟର ନିକେ ମତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଚାରେ ଖାଇବାରଟା। ତ ଇଟା ଗୋଟେ ଡବା ଆନଲି ମୁଇଁ। ଆଉ ଆମେ ଫିର୍ ବାହାରି ଗଲୁ। ଆଉ ପାଖେ, ବେଶୀ ଦୁରିଆ ବି ନିସି, ବାଲେଶ୍ୱର ପାଖେ ନୀଳଗିରି। ତ ମନ୍ଦିର ଇଟା ପହଞ୍ଚି ଗଲୁନ। ଆଉ ବାଟେ ଏଇଟା ମନ୍ଦିର ଯିବା ସାଇଡ଼୍ ଦୁକାନରେ କେତେ ସୁନ୍ଦର ପଥରରେ ତିଆରି ଜିନିଷ ମାନେ ସବୁ ଥିଲା। ଆଉ ହେଟା ତ କୃଷ୍ଣଙ୍କର ମୂର୍ତ୍ତି ମାନେ ଏତେ ସୁନ୍ଦର ଲାଗୁଥିଲା ଯେ ନିକେ ଇହାଦେ ମୁଇଁ ଆନି ପକେଇଥିତି। ଏଇଟା ଗଣେଶ ମହାପ୍ରଭୁଙ୍କର ବି ବହୁତଟି ଥିଲା। ଆଉ ଏଇଟା ତଲେ ଶିବଲିଙ୍ଗର। ଆଉ ଏଇଟା ସବୁ ଦେଖୁନ୍, କେତେଟେ ପଥରରେ ତିଆରି ଜିନିଷ ମାନେ ସବୁ। ଆଉ ଏନ୍ତା ଘରେ ରଖବାର୍ ଜିନିଷ ମାନେ ଦେଖିଲେ ଏକା ନିକେ ମନଟା ସବୁ ନେଇଯାଇତି ଲାଗ୍ସି। ଆଉ ଏନ୍ତା ଜିନିଷ୍ ମାନେ ଦେଖିଲେ କିନି ମୁଇଁ ଟିକେ ପାଖ୍କେ ଯାଇକରି ନାଇଁ ଦେଖବାର୍ ତକ୍, ନି ଧରବାର୍ ତକ୍ ମତେ ଭଲ୍ ନି ଲାଗେ। ତ ଏଇଟା ମୁଇଁ ଇନୁ ଦେଖୁନ୍, ଦୁକାନ ଏଇଟା ଦେଖେଇ ଦଉଛେଁ। ଏଇଟା ନୀଳଗିରିରେ ହିଁ ଦୁକାନ ଅଛି। ଆଉ ଏତେ ଜିନିଷ୍ ମାନେ ଅଛି କି ନି ଇନେ ସବୁ ପୁରା ଦେଖୁଥିବ ନ, ବହୁତ ବଢ଼ିଆ ସାମାନ ମାନେ ଅଛି, ସବୁ ଦରକାରୀ ଜିନିଷ୍ ମାନେ। ତ ଆମେ ସିଧା ଫେର୍ ମନ୍ଦିର ବାହାରି ଗଲୁ। ଆଉ ଆସିଲା ବେଲେ ଦେଖମା ନ ଭଲସେ। ଆଉ ପହେଲା ମନ୍ଦିର ଆସିଛୁ, ମନ୍ଦିର ଯିମା ବୋଇଲୁ। ଏଇଟା ଦେଖୁନ୍, ମନ୍ଦିର ଦିଶୁଛି ଇନୁ, ଜଗନ୍ନାଥ ମନ୍ଦିର। ତ ଚାଲୁନ୍ ଯିମା ଭିତରକେ। ଆଉ ସାଇଡ଼୍ରେ ଏଇଟା ନିକେ ସେ ଖଜା ମିଠା ମୁଠି ଯେନ୍ ମହାପ୍ରଭୁ ଠାନେ ଭୋଗ ଲାଗ୍ସି, ସବୁ ଏଇଟା ମାନେ ବିକ୍ରି ହଉଥାଏ। ଘରେ ସଜାବାର ଜିନିଷ୍ ମାନେ ଇଆଡ଼ୁ ସିଆଡ଼ୁ ବହୁତଟେ ଥିଲା। ଏଇଟା ଦେଖୁନ୍, କେତେ ଖଜା ଦୁକାନ ମାନେ ଲାଗିଛି ସବୁ ମନ୍ଦିର ପାଖେ। ଆଉ ମନ୍ଦିରକେ ଇହାଦେ ଆମେ ଏଇଟା ଗଲୁ, ସାଇଡ଼୍ରେ ଏଇଟା ଚପଲ ରଖିଦେଲୁ ଇନେ। ଆଜି ବର୍ଷର ଲାଷ୍ଟ ଦିନେ, ସକାଳ ପାଇଲେ ତ ନୂଆ ବର୍ଷ। ଆଉ ବହୁତ ବଢ଼ିଆ ଲାଗୁଥାଏ, ମହାପ୍ରଭୁ ଦର୍ଶନ କର୍ମି, ଜଗନ୍ନାଥ ମନ୍ଦିର ଆସିଛେଁ ବୋଲି। ଆଉ ଇନେ ଗୋଟେ କଥା ଯେ ଭିତରେ ନିକେ କିଛି ଫଟୋ ଫୁଟା ଭିଡ଼ିଓ ନାଇଁ, ତ ମୋବାଇଲ ତ କିଛି ଆମେ ସେନେ ଏଇଟା ନାଇଁ ଏଇଟା କରି। ବାକି ଦର୍ଶନ ବହୁତ ବଢ଼ିଆ ସେ କଲୁ। ଭିତରେ ଲକ୍ଷ୍ମୀ ମାଙ୍କର ଦର୍ଶନ ବି ହେଲା। ଆଉ ଭିତରେ ଟିକେ ଟାଇମ୍ ରହିକରି ଆମେ ଏନେ ଦେଖୁନ୍, ମାନେ ବଢ଼ିଆ ରାବଡ଼ି ମିଲ୍ସି ଭୋଗରେ। ତ ଏଇଟା ଗୋଟେ କି ହେଉଛି 20 ଟଙ୍କା। ତ ଏଇଟା ଟିକେ ଆମେ ଭୋଗ ଖାଇଲୁ ଇନେ। ଭୋଗ ପାଇକରି ଫିର୍ ବାହାରି କରି ପଲେଇ ଆସିଲୁ। ଏକଦମ ଛୋଟ କୁଢ଼ିଟା ଦେଖୁନ୍, 20 ଟଙ୍କା ପ୍ରାଇସ୍ ଥିଲା। ନିକେ ସିଧା ଆମେ ଆସିଲି। ଦେଖୁନ୍, ଯେନ୍ଟା ଗଲା ବେଲେ ଦେଖେଇଥିଲି। ଆଉ ଇନେ ନିକେ ଚିନା ମାଟିର ଜିନିଷ୍ ବି ବହୁତଟି ଥିଲା। ବାକି ଚିନା ମାଟିର ଜିନିଷ୍ ଟିକେ ଭାଙ୍ଗି ଯାଏସି, ଆଉ ପଥର ଜିନିଷ୍ ଟିକେ ଓଜନ ନି କରସି କେଁ, ହେଥିର୍ଲାଗି ଟିକେ ପସିବୁଲ୍ ନି ସେ ଦୁରିଆ ଜାଗାକେ ନେବାର୍ଟା। ମତେ ତ ମାଟିରେ ତିଆରି, ପଥରରେ ତିଆରି ଇ ଜିନିଷ୍ ମାନେ ମତେ ବହୁତ ଭଲ୍ ଲାଗ୍ସି ଘରେ ରଖବାର୍ ଲାଗି। ଆଉ ଦରକାରୀ ଜିନିଷ୍ ଦୁଇ ତିନିଟା ମୁଇଁ ମୋର୍ ଲାଗି ଆନ୍ଲି ଇନୁ। ବାହାରି କରି ସିଧା ଆମେ ପଲେଇ ଆସ୍ଲୁ। ଆଉ ଏଇଟା ଆସ୍ଲୁ ଦେଖୁନ୍ ଆମେ ମେଲା ଦେଖି। ବାଲେଶ୍ୱରରେ ଆଉ ଗୋଟେ ମେଲା ଲାଗିଛି, ହେଟା ତ ମୁଇଁ କହିଥିଲି, ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍, ଡେଲି ରୁଟିନ୍ ଭିଡ଼ିଓ। ଇନେ ନିକେ ମେଲା ଗୁଟେ ପରେ ଗୁଟେ ଚାଲିଥିସି ନ। ଆଉ ଶୀତ ମାସ ହେଇଯିବା କିନି ବେଲେ ଗୁଟେ ପରେ ଗୁଟେ ମେଲା ଚାଲିଥିସି। ତ ଏଟା ଦେଖି ଯାଉଥିଲୁ, ସେଟା ସରିଲାନ, ଏଇଟା ନୂଆଟା ଗୁଟେ ଫିର୍। ଆଉ ଇନେ ବି ସେ ରୋଜିସ୍ କିଚେନ୍, ଆଉ ଏଇଟା ବି ପୁରା ଖାଇବାର୍ ଷ୍ଟଲ୍ ମାନେ ଇଆଡ଼େ ସବୁ ଅଲଗା ଲାଗିଛି। ଆଉ ଏଇଟା ସବୁ ସାମାନ ପତର ଘିନା ଘୁନି ଯେନ୍ଟା ଯିଏ କରବେ, ଆରାମରେ ପୁରା କରିପାରବେ। ଗୁଟେ ଏରିଆ ଅଲଗା। ଏଇଟା ଦୁଲି ମାନେ ସବୁ ଆସିଛି। ବାବୁ ଏଇଟା ବସ୍ମି ବୋଲି ଇନକେ ପଲେଇ ଆସିଲା। ଏଇଟା ଦେଖୁନ୍, ସଡୁଛି ନିଜେ। ତାର ବାପା ଏନେ ଠିଆ ଉଠିଥିଲେ ବେଲେ ଯାଏସି ମୁଇଁ ବୁଲମି, ତ ଇନେ ସଡୁଛି ବେଲି ଆଉ ମୁଇଁ ନିକେ ଏଟା ଡେଉଛେ ଦେଖୁନ୍, ଟିକେ ବୁଲବାର୍କେ ପଲେଇ ଆସିଲି। ଇନେ ନିକେ କାନରଟା ମାନେ ଗୁଟେ ସାଇଡ଼୍ରେ ଝୁମକା ମାନେ ବହୁତଟି ଥିଲା, ତ ସେଟା ଟିକେ ଯାଏସି ହେଲେ ଦେଖ୍ମି, ବାବୁ ଏନେ ଖେଲୁଛେ ବେଲେ ବେଲି। ଆଉ ହେଦିନେ ନିକେ ମୁଇଁ ବେଶୀ ଭିଡ଼ିଓ ବନେଇ ନେଇଥି, ବହୁତ କମ୍ ବନେଇଥିଲି। ସନ୍ଧ୍ୟାରେ ହେଟା ଷ୍ଟାର୍ଟ କଲି। ମନ୍ଦିର ଯାଉଛୁଁ, ଟିକେ ବନାସି, ଭଲ୍ ଲାଗ୍ବା ବେଲି। ସକାଲୁ ଷ୍ଟାର୍ଟ କରିଥିତି ବେଲେ ଟିକେ ଲମ୍ବା ହେଇଥିତା। ଆଉ ଏଥିର୍ଲାଗି ମୁଇଁ ବେଶୀ ଭିଡ଼ିଓ ନି ବନାବାର୍ ଯେ କିନି ଦେଇ ନି ପାରବାର୍। ଲମ୍ବା ହେଇଗଲେ କିନି ଭିଡ଼ିଓ ଦେବାଟା ପୁରା ମୁସ୍କିଲ୍ ହେଇଯାଉଛି, ବହୁତଟି ଭିଡ଼ିଓ ରହିଯାଉଛି। ହେଥିର୍ଲାଗି କମ୍ କରବ, ଆରାମରେ ଦେଇ ହେସି ଭିଡ଼ିଓ। ବ୍ଲଗ୍ ଭିଡ଼ିଓଟେ ଯିବା ତ ଦେଇ ପାରୁଥିବ କଲେ ଭଲ୍ ଲାଗ୍ସି। ଏଇଟା ରୋଜିସ୍ କିଚେନ୍ରେ ଦେଖୁନ୍, ଆଜ୍ଞା ବେଲେ ମୁଇଁ ଟଙ୍କ ତୋରାଣୀ ଟିକେ ପିଇମି ବୋଇଲି। ଆଉ ଏଇଟା ମଗେଇଥିଲି ଗୋଟେ ଗ୍ଲାସ୍, ଆଉ ଚାଉଲ୍ ବରା ବି ଟିକେ ଖାଇଲି, ଭଲ୍ ଲାଗଲା ଟଙ୍କ ତୋରାଣୀ। ଆଉ ମୋର୍ ବେଟୁ ଇଟା ତ ଖାଇମି ବେଲା ପିଜା, ଆଉ ରୋଜିସ୍ କିଚେନ୍ ନାଇଁ, ଇଟା ଅଲଗା ଠାନେ ନିକେ ପିଜା ଖାଇମି ବୋଲି ଇଟା ବସଲା। ଆଉ ସିଙ୍ଗର୍ମାନଙ୍କୁ ବି ନା ବହୁତଟେ ଡାକିଥିଲେ, ତ ମୁଇଁ ଇଟା ଦେଖବାର୍କେ ପଲେଇ ଆସ୍ଲି। ଇନେ ଠିଆ ହେଇକରି ଟିକେ ଦେଖିଲି। ଥଣ୍ଡା ତ ବହୁତ ଥଣ୍ଡା ହଉଛେ, କିଛି ଦେଖବାର୍କେ ବି ମନ୍ ନି ଲାଗ୍ବାର୍, ଯେତେ ଥଣ୍ଡା ଯେ ଖାଲି ଘରକେ ଯାଏସିଁ ବାଗିର୍ ଲାଗୁଛେ। ଏଇଟା ଜି ଟିଭିର ସାରେଗାମାପାର ଷ୍ଟାର୍ ଗୋଟେ, ତାକୁ ଡକା ହେଇଥିଲା, ସେଇଟା ଗାଉଥିଲେ। ପ୍ରୋଗ୍ରାମ୍ ମାନଙ୍କୁ ଦେଖିବେ ତ ଏନ୍ତା ଗୀତ ଗୁତା ଗାଉଛନ୍ ବେଲେ ଆସ୍ବାର୍କେ ମନ୍ ନାଇଁ ଲାଗେ, ଏନ୍ତା ସିଙ୍ଗର୍ ମାନଙ୍କୁ ଡାକିଛନ୍ ବେଲେ। ଆଉ ଏଇଟା ଯେ ଦେଖୁନ୍, ପମି ମିଶ୍ର, ଆମର୍ ଓଡ଼ିଆ ସିଙ୍ଗର୍ ଯେନ୍ ବହୁତଟି ଓଡ଼ିଆ ଫିଲ୍ମ ମାନଙ୍କୁ ଗାଇଛନ୍, ତ ତାଙ୍କର୍ ଗୀତ ମାନେ ଟିକେ ଆମେ ଶୁଣଲୁ। କେତେ ବଢ଼ିଆ ଗାଉଥିଲେ। ତ ଇ ସଙ୍ଗଟିଟା ଶୁଣଲୁ। ଆଉ କେତେ ଟାଇମ୍ ରହେମୁ, ଥଣ୍ଡା ନିକେ ବହୁତ ଲାଗିଥିଲାନ, ତ ଘରକେ ବାହାରି କରି ଆମେ ପଲେଇ ଆସ୍ଲୁ ଏଇଟା ଇ ଗୀତଟା ଶୁଣଲା ପରେ। ଆଉ ଏଇଟା ପାଖକୁ ଟିକେ ମୁଇଁ ଗଲିଆ ଭିଡ଼ିଓ କରିଥିଲି। ଆଉ ଇହାଦେ ମୁଇଁ ଦେଖଉଛେଁ ଯେ ଝୁମକା ମାନେ କାନରଟା ନି ଆନିଛେଁ ଆଜ୍ଞା, ଏଇଟା ଆନିଦେଇଛେଁ ଗୋଟେ ଗୋଟେ। ଆଉ ଏଇଟା ମାମା ରାନୀ ଲାଗି ଏଇଟା ଦେଖୁନ୍, ସି ଗୋଟେ ଗୋଟେ ବଇଲି, ଭଲ୍ ଲାଗଲେ, ଭଲ୍ ଲାଗଲା ଏଇଟା ମତେ। ତ ଦୁଇଟା ନେସି, ଆଉ ପିନ୍ଧବି ବେଲେ ପିନ୍ଧବି, ନାଇଁ ତ ମୁଇଁ ପିନ୍ଧମି ହେଲେ ବୋଇଲି। ଆଉ ସାର୍, ଏଇଟା ଗୋଟେ ଦେଖୁନ୍, ସ୍ୱେଟର ଖୁଲ୍ଲାନ। ଆଉ ଏଇଟା ଦେଖୁନ୍, ମେଲାନୁ କାନରଟା ମାନେ ଆଣିଛେଁ।
ଏଇଟା କେତେ ଲାଗେ ମମ୍ମି?
ଏଇଟା ଦେଖୁନ୍, କେନ୍ତା ଦିଶୁଛି।
ମସ୍ତ ଦିଶୁଛି।
ଏଇଟା ମାନେ ଆନି ଦେଇଛି, ଦେଖୁନ୍। ଏବେ କେନ୍ତା ମ୍ୟାଚିଂ କରିକି ପିନ୍ଧିଲେ ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା ଟିକେ ପହେଲା ପିନ୍ଧି ଦେଖ୍ସି କେନ୍ତା ଲାଗ୍ବା ବୋଇଲି। ଆଉ ମତେ ଏନ୍ତା ଝୁମକା ମାନେ ନିକେ ବହୁତ ଭଲ୍ ଲାଗ୍ସି, ଏନ୍ତା ମଲ୍ଟି କଲର୍ ତ ସବୁଥି ମ୍ୟାଚିଂ ହେସି। ତ ଏଇଦିନେ ବେଶୀ କିଛି ଭିଡ଼ିଓ ନି କରିଥି, ଏତେ ନ ଏକା କରିଥିଲି। ଆଉ ଯେନ୍ଟା ବି କରିଥିଲି ଆପଣମାନଙ୍କ ସାଙ୍ଗେ ଟିକେ ଅଧେ ସେୟାର କରିଦେଇଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ ବର୍ଷର ନୂଆ ଭିଡ଼ିଓ ଦେଖା ହେମା। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।